ଲିଙ୍ଗରାଜ ଥାନା ହାଟସାହିରେ ଏଟିଏମ୍ ତାଡ଼ି ଲୁଟ୍। ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଗ୍ୟାସ୍ କଟରରେ କାଟି ମେସିନ୍ ତାଡ଼ି ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ବାରମ୍ବାର ଏଟିଏମ୍ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି। ଏହା ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ଗ୍ୟାସ୍ କଟର ସାହାଯ୍ୟରେ କଟାଯାଇଛି ଏଟିଏମ୍କୁ ତାଡ଼ି ତା ଭିତରୁ ଲୁଟ୍ ହୋଇଛି ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଦିନକୁ ଦିନ ଏଟିଏମ୍ ଲୁଟ୍ ଭଳି ଘଟଣା ବଢୁଛି, ପୁଣି ରାଜଧାନୀ ଭୁବନେଶ୍ୱରରେ, ରାଜଧାନୀର ଛାତି ଯାହା କୁହାଯାଏ ଲିଙ୍ଗରାଜ ଥାନା, ଯେ ଓଲ୍ଡ ଟାଉନରେ ଏମିତି ଚୋରି ହେଉଛି। ବର୍ତ୍ତମାନ ସମୟରେ ପୋଲିସ ଜାଣିବାକୁ ପାଇଲାଣି ଯେ କିଏ ସେଇ ଦୁର୍ବୃତ୍ତ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଚୋରି ରାଜଧାନୀରେ ସବୁଠାରୁ ଏକ ବଡ ବା ପ୍ରମୁଖ ସମସ୍ୟା ରୂପେ ଆମେ କହିପାରିବା, କାରଣ ଦିନକୁ ଦିନ ଚୋରି ବଢି ଚାଲିଛି ଏବଂ ଚୋରମାନେ ଆରାମସେ ଆସୁଛନ୍ତି, ଚୋରି କରୁଛନ୍ତି ଏବଂ ଆରାମସେ ଫେରାର ମଧ୍ୟ ହୋଇଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ଆଜି କଥା କହିବା ଯଦି, ଗତକାଲି ବିଳମ୍ବିତ ରାତିରେ ଦୁଇ ଦୁଇଟି ବଡ ଧରଣର ଚୋରି ହେଇଥିବା କଥା ଆମେ କହିପାରିବା, କାରଣ ଗୋଟିଏ ରହିଲା ଏସବିଆଇ ଏଟିଏମ ରୁ ଏଟିଏମ କୁ ଗ୍ୟାସ କଟରରେ ତାଡ଼ିଛନ୍ତି, ସେଠୁ ପଇସା ପାଖାପାଖି 10ରୁ 15 ଲକ୍ଷ ଟଙ୍କା କ୍ୟାଶ ରହିଥିଲା, ସେ କ୍ୟାଶକୁ ନେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାଳେ ତାଙ୍କର ପରିଚୟ ଜଣା ପଡିବ ବା ଲାଇଟ୍ ଜଳିଲେ ଦେଖାଯିବ, ତେଣୁ ସେମାନେ ସାଙ୍ଗରେ ଏକ କଳା ରଙ୍ଗର ସ୍ପ୍ରେ ଆଣିଛନ୍ତି। ସେ ସ୍ପ୍ରେକୁ ଏଟିଏମ ଭିତରେ ଏବଂ ବାହାରେ ଥିବା ଲାଇଟରେ ସ୍ପ୍ରେ କରିଛନ୍ତି, ଭିତରେ ଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ସ୍ପ୍ରେ କରିଛନ୍ତି ଏବଂ ତାପରେ ସେମାନେ ତାଙ୍କର ଗ୍ୟାସ କଟର ସହାୟତାରେ ଏଟିଏମ ଟିକୁ ତାଡ଼ିଛନ୍ତି ଏବଂ ଯୋଉ ଟଙ୍କା ଯୋଉ ଟ୍ରେ ଥାଏ, ସେ ଟ୍ରେ ଗୁଡିକୁ ବାହାର କରି ସେଠୁ
ଓକେ, କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଦିନକୁ ଦିନ ଯେହେତୁ ଏମିତି ଲୁଟ୍ର ଖବର ସାମ୍ନାକୁ ଆସୁଛି, ଯେ କେମିତି ଏ ଦୁର୍ବୃତ୍ତଙ୍କୁ ଧରାଯିବ ଏବଂ ଏମିତି ଲୁଟ୍ର ଖବର କମିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।